ନମସ୍କାର, ଆରଜେଡି ରୁଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରସ୍ଥିତ ବୁଦ୍ରାବାଲସା ୟୁଥ୍ ବଏଜ୍ ପକ୍ଷରୁ ଆୟୋଜିତ ହୋଇଥିବା ଗଣେଶ ପୂଜା ଲଡୁ ଶୁକ୍ରବାର ରାତିରେ ନିଲାମ ହୋଇଥିଲା। 111 କିଲୋଗ୍ରାମ ଓଜନର ବିଶିଷ୍ଟ ଏହି ଲଡୁକୁ ସ୍ଥାନୀୟ ରେଡ୍ଡି ଶଙ୍କର ନାମକ ଜଣେ ଶ୍ରଦ୍ଧାଳୁ 1,11,000 ଟଙ୍କାରେ ନେଇଥିଲେ। ଗତ 2017 ମସିହାରୁ ଏଠାରେ ଗଣେଶ ପୂଜା ପାଳିତ ହୋଇଆସୁଛି।
ମୋର ନାଁ ହେଉଛି ଲେଙ୍କା ଚିହ୍ନା। ଆମେ 7 ବର୍ଷର ଗଣେଶ ପୂଜା ଆଣୁଛୁ। ଏ ବର୍ଷ 1,11,000 ଭାଇନା ଲାଡ଼ୁ କିଣିଛନ୍ତି। ଆମେ ସମସ୍ତେ ବେଶୀ ଖୁସିରେ ଅଛୁ।
ମୋ ନାଁ ହେଉଛି ଶଙ୍କର ରେଡ୍ଡି, ଇନ୍ଦିରାନଗର ସିକ୍ସ ଲାଇନ୍ ରହୁଛି। ପ୍ରତିବର୍ଷ ଏଠି ଶ୍ରଦ୍ଧାରେ ସମସ୍ତେ ଗଣେଶ ପୂଜା ଆଣୁଛନ୍ତି, ଆହୁରି 21 ଦିନ ରଖୁଛନ୍ତି। ଭଲ ହେଇଛି ପୂଜା ବି। 21 ଦିନ ପୂଜା ସମାନ ହୋମ ହେଇଥିଲା ଆଜି, ଏଲମ ପଟ ହେଲା ତ ସେଥିପାଇଁ ସମସ୍ତେ ଆସିଲେ, ବଡ଼ ବଡ଼ ଲୋକ ଆଇଲେ, ସମସ୍ତେ ଖୁସି। ସମସ୍ତେ 1,11,000 ଟଙ୍କାକୁ କିଣିଲେ।